ମାଓବାଦୀ ଅନ୍ୱେଷର ମର ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର। ପୋଷ୍ଟମର୍ଟମ ପରେ ମୃତଦେହ ହସ୍ତାନ୍ତର କଲା ଦାରିଙ୍ଗବାଡ଼ି ପୋଲିସ। ସାଥୀ ମାଓବାଦୀ ସୁକ୍ରୁ କରିଥିଲା ହତ୍ୟା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ହେଲା ପୋଷ୍ଟମର୍ଟମ। ଗାଁରେ ଗୋଠ ଛଡ଼ା ଦନ୍ତା। ମୟୂରଭଞ୍ଜ ଉଦଳା ବନାଞ୍ଚଳରେ ଗୋଠ ଛଡ଼ା ଦନ୍ତା ଖେଳାଇଛି ଆତଙ୍କ। ସେପଟେ ଢେଙ୍କାନାଳ କପିଳାସରେ ହାତୀ ଆକ୍ରମଣରେ ଗାଈ ଚରାଳିର ମୃତ୍ୟୁ। କୋରାପୁଟ ଜିଲ୍ଲାରେ ବେଆଇନ ଭାବେ ଚାଲିଛି ଶହ ଶହ ମାଟି ଇଟା ଭାଟି। ପରିବେଶ ପ୍ରଦୂଷଣ ପାଇଁ ସ୍ଥାନୀୟ ଲୋକେ ହନ୍ତସନ୍ତ। ସାଧାରଣ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜିଲ୍ଲାପାଳ କହିଲେ ଆଦାୟ କରାଯିବ ମୋଟା ଅଙ୍କର ଜରିମାନା। ସୁନ୍ଦରଗଡ଼ ଇବ୍ ନଦୀ ଉପତ୍ୟକାରେ ଥିଲା ଆଦିମ ଯୁଗର ମାନବ ସଭ୍ୟତା। ସୁନ୍ଦରଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଇତିହାସ ବିଭାଗ ଛାତ୍ରଛାତ୍ରୀଙ୍କ ଗବେଷଣା। ଆଦି ମାନବ ବ୍ୟବହାର କରୁଥିବା ବିଭିନ୍ନ ଉପକରଣ ଠାବ। ପାଖେଇ ଆସୁଛି ଫଗୁଣ ପୂର୍ଣ୍ଣିମା। ସାକରପଟି ପ୍ରସ୍ତୁତିରେ ବ୍ୟସ୍ତ ବରଗଡ଼ ଜିଲ୍ଲା ଲସ୍ତଲା ଗାଁର କାରିଗର। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ ଛତିଶଗଡ଼ରେ ରହିଛି ବେଶ୍ ଚାହିଦା। ମାସକ ଆଗରୁ କାମରେ ଲାଗି ପଡ଼ିଥାନ୍ତି କାରିଗର। ଟି20 ବିଶ୍ୱକପ୍ରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ସୁପର 8 ମୁକାବିଲା। ଇଡେନ୍ ଗାର୍ଡେନରେ ଯିଏ ଜିତିବ ସିଏ ଯିବ ସେମିଫାଇନାଲ। ମ୍ୟାଚ୍ ଅତି ରୋମାଞ୍ଚକର ହେବା ସମ୍ଭାବନା।